ଗତକାଲି ସକାଳ ପ୍ରାୟ 11:30 ବେଳେ ଏ ବାତ୍ୟା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇସାରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ଭାଗରେ ବର୍ତ୍ତମାନ ପ୍ରାୟ 240ରୁ 250 କିଲୋମିଟର ବେଗରେ ପବନ ବହୁଛି। ପବନର ବେଗ ଘଣ୍ଟା ପ୍ରତି 275 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଉଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏ ମହାବାତ୍ୟା 1999 ମହାବାତ୍ୟା ପରେ ଦ୍ୱିତୀୟ ମହାବାତ୍ୟା ବୋଲି କୁହାଯାଉଛି। ଫରକ ହେଉଛି, ସେତେବେଳେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଝଡ଼ ମହାବାତ୍ୟା ରୂପରେ ଆସିଥିଲା। ଏବେ କିନ୍ତୁ ସମୁଦ୍ର ଭିତରେ ଏହା ମହାବାତ୍ୟା ସୃଷ୍ଟି ହୋଇଛି। ସ୍ଥଳଭାଗକୁ ଆସିବା ବେଳକୁ ଏହା କିଛି ପରିମାଣରେ ଦୁର୍ବଳ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେଇଥିବ। ଆଜି ସନ୍ଧ୍ୟା 5:30ରେ ଏ ଝଡ଼ ସୁପର ସାଇକ୍ଲୋନ୍ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବା ଅପେକ୍ଷାକୃତ ଦୁର୍ବଳ ହେବ। ଏହାପରେ 20 ତାରିଖ ଅର୍ଥାତ୍ ବୁଧବାର ଅପରାହ୍ନ ଆଉ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଭିତରେ ସ୍ଥଳଭାଗ ଅତିକ୍ରମ କରିବ। ଅନୁମାନ କରାଯାଉଛି, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 165ରୁ 195 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଝଡ଼ର ଆଖି ସୁନ୍ଦରବନ ଦେଇ ଗତି କରିବ। ଯେଉଁ ଝଡ଼ର ଆଖି ସୃଷ୍ଟି ହୋଇଥାଏ, ସେ ଝଡ଼ ସାଂଘାତିକ ହୁଏ ବୋଲି କୁହାଯାଏ। ପ୍ରାୟ 30ରୁ 65 କିଲୋମିଟର ପର୍ଯ୍ୟନ୍ତ ରହିଛି ଏ ଆଖିର ବ୍ୟାସାର୍ଦ୍ଧ ଏବଂ ଏହା ଗୋଲାକାର ଆକୃତିର ହୋଇଥାଏ। ଝଡ଼ ଯେତେବେଳେ ଗତି କରେ, ଏ ଆଖି ଗତି କରୁଥିବା ସ୍ଥାନ ସମ୍ପୂର୍ଣ୍ଣ ଶାନ୍ତ ଥାଏ, କିନ୍ତୁ ଏହାର ଚାରିପଟେ ଧ୍ୱଂସଲୀଳା ଘଟି ଚାଲିଥାଏ।